ସେ 2 ଜଣ ଆସିଥିଲେ, ଆସିକି ଏମିତି ମୋତେ ବାନ୍ଧି ବୁନ୍ଧି ପକେଇଲେ। ପାଣି ମାଗିଲେ, ମୁଁ ପାଣି ପାଇଁ ଯାଉଛି, ମୋତେ ବାନ୍ଧିଦେଲେ। ଝିଅର 2ଟା 3ଟା ଷ୍ଟଲ୍ କି 5ଟା ଖଣ୍ଡ ହେବ ଷ୍ଟଲ୍ ବୋଧେ, ସେଇଠୁ ଟାଣି ଆଣିକିନା ଗୋଡ଼ ପାଖରୁ ମୋତେ ବାନ୍ଧି ଛୁରୀ ଭୁଜାଲି ଫୁଜାଲି ଦେଖେଇଲେ, ତଣ୍ଟିରେ ଛିଡ଼ା ହେଲେ, କହିଲେ ତୋ ପୁଅକୁ ଝିଅକୁ ମାରିଦେବୁ। ଆମକୁ ପୁଅକୁ ଝିଅକୁ ମାରିବ କି ଯଦି କିଛି
ସୁନା ଗହଣା?
ତୋ ଝିଅ ସ୍କୁଲ ଯାଇଛି, ଚେନ୍ ପକେଇଛି, ତୁ ଦବୁ ଯଦି ଦେଲ, ତୋ ଝିଅକୁ ସେଠି ମାରିଦେବୁ ତୋତେ।
କ'ଣ ସବୁ ନେଇଛନ୍ତି ଘରୁ?
ସବୁ ଜିନିଷ ଯାଇଛି।
କେତେ ଭଳିଆ ସୁନା ତମକୁ ପଚାରିଲେ?
କାନ ଫୁଲ ଏ କାନରୁ ଛିଡ଼େଇକି ନେଇଗଲେ, ଆଉ ବେକରେ ଚେନ୍ ଥିଲା, ଆଉ ମୋବାଇଲ ନେଇଗଲେ, ଆଉ ଗଡ଼ରେଜରେ ଟଙ୍କା 50-60 ହଜାର ଭିତରେ ପୁଅ ଦେଇଥିଲା, ଏବେ ଥିଲା।
ସୁନା କେତେ ଭରି ଭଳିଆ ହବ?
ସୁନା 4.5 ଭରି 5 ଭରି ଭିତରେ, 5 ଭିତରେ।
କେତେ ଜଣ ମାରିଥିଲେ?
2 ଜଣ।
ସେ ମା ଝିଅ ରହନ୍ତି, ମୁଁ ତାଙ୍କ ଦାଦା, ସାନ ବାପାଙ୍କ ପୁଅ। ଆମ ଘରକୁ ଝିଆରୀ ଫୋନ୍ କଲେ, ବୋଉ ମମି ବନ୍ଧା ହେଇକି ପଡ଼ିଛି। ଆଉ ନା ବନ୍ଧା ହେଇନି, ଥିଲେ ଘରେ, କ'ଣ ହେଇଛି ବାହାର ଲୋକ ଦେଖିକି ଯାଇକି ଫୋନ୍ କଲେ। କେହି ଯାଇନଥିଲେ, ଆମେ ପ୍ରଥମେ ଯାଇ ପହଞ୍ଚିଲୁ। ପ୍ରଥମେ ଗଲାବେଳକୁ ତାଙ୍କ ମୁହଁ, ହାତ, ଗୋଡ଼ ସବୁ ବାନ୍ଧିକି ପକେଇଛନ୍ତି, ଟେପ୍ ମାରି ଦେଇଛନ୍ତି ମୁହଁରେ। ଏଇ ଘଟଣା।
କ'ଣ ତାପରେ କ'ଣ କରୁଛନ୍ତି ତମେ ଯାଇକି ଦେଖିଲା?
ଆମେ ଯାଇକି ଦେଖିଲା ପରେ ସବୁ ହାତ ଗୋଡ଼ ମୁହଁ ସବୁ ଖୋଲାଖୋଲି କଲୁ, ଆଉ ଘର ସବୁ ତାଡ଼ି ତୁଡ଼ି ଦେଇଛନ୍ତି, ଲକର୍ ଫକର୍ ସବୁ ତାଡ଼ିକି ଜିନିଷପତ୍ର ନେଇଯାଇଛନ୍ତି। କାନକୁ ଯେଉଁ ଯାହା ଯାହା ଅଳଙ୍କାର ଥିଲା ତାକୁ ଖୋଲି ନେଇଯାଇଛନ୍ତି, କ୍ୟାସ୍ ବି ପଇସା କିଛି ନେଇଯାଇଛନ୍ତି, ମୋବାଇଲ ବି ନେଇଯାଇଛନ୍ତି।
କେତେଟା ସମୟରେ?
ଏ 2ଟାରୁ 3ଟା ଭିତରେ।
ତାଙ୍କ ଘରେ କେହି ରୁହନ୍ତିନି?
ଘରେ କେହି ରହନ୍ତି, ରୋଡ଼ ପାଖରେ ଘର। ଆଉ
ସେ କ'ଣ ଆଗେ ଆସି କ'ଣ କହିଲେ? ପାଣି ମାଗିଲେ?
ଆଗେ ଆସିକି ପାଣି ମାଗିଲେ, ସେ ପାଣି ଦେବାକୁ ଯାଇ ନେଇକି ଯାଇଛନ୍ତି ଘରକୁ, ତାଙ୍କ ପଛପଟୁ ଧକ୍କାଟା ମାରିଛନ୍ତି।
ତାପରେ?
ଧକ୍କା ମାରିଲା ପରେ ପଡ଼ିଗଲା ପରେ ହାତ ଗୋଡ଼ ସବୁ ମୁହଁ ବାନ୍ଧିକି ପକେଇ ଦେଇକି ମରା ଧରା କରିଛନ୍ତି। ଭୁଜାଲି ଫୁଜାଲି ନେଇକି ଆସିଥିଲା, ଆଉ ତାଙ୍କୁ ବେକ ଉପରେ ଚଢ଼ିଛନ୍ତି, ସବୁ ରକମ ଏ ଘରୁ ସେ ଘର ଖପଡ଼ା ଖପଡ଼ି କରିଛନ୍ତି।
କେତେ ଜଣ ଥିଲେ?
2 ଜଣ ଥିଲେ।
କାହା ଆସିଥିଲେ?
କାହା ଧର ଆସିଥିଲେ ତମେ ଦେଖିନି।
ପୋଲିସ ଯାଇଥିଲା?
ପୋଲିସ ଯାଇଥିଲେ, ପୋଲିସ ଯାଇ ଦେଖିକି ଆସିଲେ, ଷ୍ଟେଟମେଣ୍ଟ ନେଇକି ଆସିଲେ।
କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ଆଉ ଯଦି।